ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ। ଆପଣମାନଙ୍କୁ ଶୁଭ ସକାଳ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ହିଁ ଥିବେ। ମୁଁ ମଧ୍ୟ ଭଲରେ ହିଁ ଅଛି। ଆଉ ମୁଁ ଏତେ ବର୍ଷ, ଏତେ ମାନେ ଏତେ ଦିନ ହେଲା ଭିଡ଼ିଓ ବନେଇବା ବନ୍ଦ କରିଦେଇଥିଲି। ମୋର କିଛି ମାନେ କ'ଣ କହିବି, ମୋ ମୋବାଇଲଟା ହେଉଛି ହେଲେ ଭାଙ୍ଗି ଯାଇଥିଲା, ତ ସେଇଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ଏବେ ଆଉ ଗୋଟେ ନୂଆ ଫୋନ୍ ଆଣିଲା ପରେ ମୁଁ ଆଜିଠୁ ଆଉ ଥରେ ଭିଡ଼ିଓ ବନେଇବା ଷ୍ଟାର୍ଟ କରିବି। ଆଉ ତ ଦେଖନ୍ତୁ, ଏପଟେ ମୁଁ ତ ସକାଳୁ ଉଠିକିରି ବାହାରଟା ଝାଡ଼ୁ କରିଦେଇଚିନି। ଆଉ ବାହାରଟା ଝାଡ଼ୁ କରି ସାରି ଦେଇକିରି ଆଉ ବାସନ ବି ମାଜି ସାରି ଦେଇଛି। ଆଉ ଏଇନା ଭାତ ପାଣି ବସେଇଛି, ପାଣି ଗରମ ହେଇଗଲାଣି, ଚାଉଳ ପକେଇଦେବି। ଆଉ ସାଙ୍ଗମାନେ, ଚାଉଳ ପାଖେଇ ସାରିଲି। ଏବେ ଚାଉଳକୁ ଧୋଇଦେବି, ଧୋଇ ଦେଇକି ତାପରେ ପକେଇଦେବି। ଆଉ ଏବେ ଚାଉଳକୁ ପକେଇ ଦେଉଛି ଏଠି। ପକେଇ ସାରିଲି।
ଏବେ ଭଜା ହବ ଏଇଗୁଡ଼ାକ ବିଲାତି ଆଳୁ।
ବିଲାତି ମିଶିବନି।
ବିଲାତି ନାଇଁ?
ନାଇଁ।
ଓହୋ।
ଖାଲି ଆଳୁ ଇଚ୍ଛା ହଉନି ଖାଇତେ, ବନ୍ଧାକୋବି ବାଇଗଣ ଇଚ୍ଛା ହଉନି, ଖାଲି ଆଳୁ ଭାଜିଦେବା। ଆଉ ଆଜି ଆଳୁ ଭାଜିଦେବା ଆଉ ସଜ ପଖାଳ ଓହ୍ଲେଇଦେବା। ଆଉ
ତାହେଲେ ଆଜି ହବ ଆଳୁ ଭଜା।
ହଁ, ଆଳୁ ଭଜା ହବ। ଆଉ
ଚୁଲିରେ ତ ଆମର ନିଆଁ ବି ଜଳୁନାହିଁ।
ତମେ ତ କାଠ ଦେଲେ ସିନା ଭଲ କରି ଜଳିବ। ଦିଟା ତିନିଟା ଦେଇଛ ଆଉ।
ତ ସାଙ୍ଗମାନେ ଦେଖୁଥିବେ, ଏବେ ଆମେ ଆଳୁ ଭଜା କରିବା ଷ୍ଟାର୍ଟ କରିଦେଲୁନି।
ତେଲ ପିଆଜ ସବୁ ପକେଇ ଦେଇକି
ପକେଇ ଦେଇଛୁନି।
ଆଳୁ ଗୁଡ଼ାକ ଧୋଇକି ପକେଇ ଦେଇଛି। ଆଉ ତ ସାଙ୍ଗମାନେ, ଏବେ ସମୟ ହେଇଛି 11ଟା। ତ ମୁଁ ଘରର ସବୁ କାମ ସାରି ଦେଇକିରି ବ୍ରସ୍ କରିକି ଗାଧେଇ ବି ସାରିଚିନି। ଏବେ ଖାଇବା ପାଇଁ ବସିଛି। ତ ଦେଖନ୍ତୁ, ଏଇଟା ହେଉଛି ମୋ ଖାଇବା, ପଖାଳ ଭାତ ଆଉ ମାନେ ସଜ ପଖାଳ ଆଉ ଭଜା, ସେପଟେ ଲୁଣ, ଏପଟେ କଇଁଆ। ଆଉ ଚାଲନ୍ତୁ, ମୁଁ ଖାଇସାରେ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ, ଏବେ ସମୟ ହେଇଛି 4ଟା ବାଜିଛି। ଆଉ ଆପଣମାନଙ୍କୁ ଶୁଭ ସନ୍ଧ୍ୟା। ତ ମୁଁ ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି ବୋଲି ଭାବୁଥିଲି, କିନ୍ତୁ କଥା ହେଇପାରିଲି ନାହିଁ, କାହିଁକିନା ମୋର ଅର୍ଜେଣ୍ଟ ଘଟଗାଁ ଯିବାକୁ ପଡ଼ିଲା। ତ ସେଇଥିପାଇଁ ମୁଁ ଘଟଗାଁ ପଳେଇଲି। ତ ଏବେ ଜଷ୍ଟ ଆସିକି ଶାଢ଼ୀ ଚେଞ୍ଜ କରିକିନା। ତ ସାଙ୍ଗମାନେ ଦେଖନ୍ତୁ, କେତେ ବଢ଼ିଆ ଭ୍ୟୁ ଦେଖାଯାଉଛି। ଟିକେ ମେଘୁଆ ମେଘୁଆ କରୁଛି। ଆଜି ତ ଦିନ ସାରା ଏମିତି ହିଁ କରିଥିଲା। ଦିନ ସାରା ଟିକେ ଥଣ୍ଡା ଥଣ୍ଡା ଲାଗୁଥିଲା, ଖରା ଏତେ ନାହିଁ, ଆଉ ଜଷ୍ଟ ଟିକେ ଟିକେ ହିଁ ଖରା। ଆଉ ଆମ ଆଡ଼େ ତ ସେମିତି ଟିକେ ଟିକେ ଥଣ୍ଡା ହେଉଛି। ଆଉ ଆପଣଙ୍କ ଆଡ଼େ କେତେ ଥଣ୍ଡା ହେଉଛି, କମେଣ୍ଟ ଦ୍ୱାରା ମୋତେ ଜଣେଇବେ। ତ ସାଙ୍ଗମାନେ, ଏବେ ସମୟ ହେଇଛି 5:25, ସନ୍ଧ୍ୟା ହେଇଗଲାଣି। ଆଉ ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ଆଉ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ଦ୍ୱାରା ଜଣେଇବେ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ। ଆଉ ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହୁଛି।